ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଷ୍ଟୋରି ନେଇ ଆସିଛି, ଯେଉଁଟା ଗୋଟେ ରିଅଲ୍ ଷ୍ଟୋରି। କେମିତି ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ ଯାଏଁ କଥା ବି ଯାଇସାରିଲାଣି, ଆଉ ଯେଉଁଥିରେ କି ତାଙ୍କର ଡିଭୋର୍ସ ହେଇ ହିଁ ଯିବ, ଆଉ ତାର କିଛି ବାଟ ହିଁ ନାହିଁ। ଗୋଟେ ଝିଅଟିଏ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା ପରେ ତା ଯେହେତୁ ସେ ଝିଅଟି ଚାକିରି କରିଥାଏ, ତା ସ୍ୱାମୀ ବି ବାହାରେ ଚାକିରି କରିଥାନ୍ତି। ଯେହେତୁ ତା ସ୍ୱାମୀ ଆର୍ମିରେ ଥାଆନ୍ତି, ତ ଫ୍ୟାମିଲି ତ ନେଇ ତାଙ୍କର, ମାନେ କିଛି ଜଣଙ୍କର ଫ୍ୟାମିଲି କିଛି ପୋଷ୍ଟରେ ଏମିତି ଥାଏ ନା, ଫ୍ୟାମିଲି ନେଇ ରଖିହେବନି। ତ ତା ସ୍ୱାମୀଙ୍କର ଆଲାଉ ନାହିଁ ଫ୍ୟାମିଲି ନେଇ ରଖିବା। ତ ସେ ସ୍ତ୍ରୀକି ସେଥିପାଇଁ ବାହାଘର ପରେ ତ ବାହାଘର ସରିଗଲା, ବହୁତ ଜାକଜମକରେ ବାହାଘର ହେଲା। ତାପରେ ସିଏ ତା ବାହାଘର ପୂର୍ବରୁ ଶାଶୁଘର ଲୋକଙ୍କୁ କହିଥିଲେ ସେ ଝିଅଟି କି ମୁଁ ଚାକିରି କିନ୍ତୁ ଛାଡ଼ିବିନି। ସେମାନେ ହଁ ହଁ ମାରିଲେ। ଯେମିତି ବାହାଘର ସରିଲା, ଜ୍ୱାଇଁ ଯେତେବେଳେ 15 ଦିନ ଖଣ୍ଡେ ରହିକି ତା କର୍ମ ସ୍ଥାନକୁ ଯିବା ପାଇଁ ବାହାରେ, ତାପରେ ଇଏ ବି କହିଲା, ମୋର ବି 15 ଦିନ ହେଇଗଲାଣି, ମୋତେ ବି ଆଉ ଛୁଟି ମିଳିବନି, ମୁଁ ବି ଯାଇ ଜଏନ୍ କରିବି। ତା ଶାଶୁଘର ଲୋକଙ୍କର ରୋଲ୍ ବାଜି ବାହାରିଲା ସେତେବେଳକୁ, ଯେଉଁ ମାନେ ତା ସ୍ୱାମୀ ପଳେଇଲାଣି ସେ ଝିଅର ନା, ଶାଶୁଘର ଲୋକଙ୍କ ରୋଲ୍ ବାଜି ବାହାରିଲା କି ନା ନା, ତୁ ଆଉ ଚାକିରି ଛାଡ଼ିଦେ, ଘରେ ରହ, ଆମେ ବୁଢ଼ାବୁଢ଼ୀ ହେଲୁଣି। ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ଟୋଟାଲି ହେଇନାହାନ୍ତି, ପୁରା ୟଙ୍ଗ ମାନେ ଅଛନ୍ତି, ବୁଢ଼ାବୁଢ଼ୀ ଟୋଟାଲି ହେଇନାହାନ୍ତି। ତାଙ୍କ ଗୋଟେ ପୁଅ କଲେଜରେ ପାଠ ପଢ଼ୁଛି, ବୁଢ଼ାବୁଢ଼ୀ କେଉଁଠୁ ହେଲେ? ଆଉ ଏ ପୁଅକୁ ବି ବେଶୀ ବର୍ଷ କୁଆଡ଼େ ନୁହଁ। ସେଥିରୁ କହିଲେ କି ତମ ସେମାନେ ତ କହିଥିଲ କି ମୁଁ ଚାକିରି କରିବି। ନା, ଆମେ କହିଥିଲୁ ଯେ ଏବେ ମୋ ଦେହ, ତା ଶାଶୁ କହିଲେ, ଏବେ ମୋ ଦେହ ଭଲ ନାହିଁ, ମୁଁ ସେତେବେଳେ କହିଥିଲି, ସେତେବେଳେ ମୋ ଦେହ ଭଲ ଥିଲା। ତ ସିଏ କିନ୍ତୁ କହିଲା, ନାଇଁ, ମୁଁ ଚାକିରି ଛାଡ଼ିପାରିବିନି, ମୁଁ ବହୁତ କଷ୍ଟରେ ଜବ୍ ପାଇଛି, ଆଉ ତାପରେ ମୋତେ ଜବ୍ କରିବାର ହିଁ ଅଛି, କ୍ୟାରିୟର୍ କରିବାର ଅଛି, ଆଉ ମୁଁ ଏବେ ଜବ୍ ଛାଡ଼ିପାରିବିନି। ହଁ, ମୁଁ ଆ ପରେ ଦେଖିବା କ'ଣ ହେଉଛି, କିନ୍ତୁ ଏବେ ତ ମୋତେ, ଯେହେତୁ ତାକୁ ଭଲ ସାଲେରୀ ମିଳୁଥିଲା, ଭଲ ପୋଷ୍ଟରେ ବି ଥିଲା, ତ ସେଥିପାଇଁ ସେ ଝିଅଟି ଆଉ ଚାକିରି ନ ଛାଡ଼ି କହିଲା, ମୁଁ ଯାଉଛି, ଜଏନ୍ କରୁଛି, ଦେଖିବା, ମୁଁ ଆସିବି, ପ୍ରତି ସପ୍ତାହକୁ ଆସିବି। ତ ସେ ଯାଇ ଜଏନ୍ କଲା। ପ୍ରତି ଶନିବାର ରବିବାର ସେ ପ୍ରାୟତଃ ଭୁବନେଶ୍ୱରରୁ ପ୍ରାୟତଃ ମାନେ ତା ଘର 70-80 କିଲୋମିଟର ସେ ଡିଷ୍ଟାନ୍ସ ଯିବା ଆସିବା କରେ। ଶୁକ୍ରବାର ବାହାରେ, ରାତିରେ ଯାଇ ପହଞ୍ଚେ, ଶନି ରବି ରହେ, ପୁଣି ସୋମବାର ଭୋରୁ ବାହାରିକି ଆସେ। ଏତେ କଷ୍ଟ କଲା ପରେ ମଧ୍ୟ ଶାଶୁଘର ଲୋକ ତା ପିଛାରେ ବହୁତ ଲାଗିଲେ, ତାକୁ ହଇରାଣ କଲେ, ତାକୁ ମାନେ ମେଣ୍ଟାଲି ଏତେ ହାରାସ କଲେ। ଯେତେବେଳେ ସିଏ ଯାଇକି ମାନେ ଶନିବାର ରବିବାର ତାକୁ ବହୁତ କାମ ବି କରାନ୍ତି, ରେଷ୍ଟ ବି ଦିଅନ୍ତିନି। ସେ ଏମିତିରେ ଅଫିସରେ ଖଟିଥିବ, ଯାଇକି ପୁଣି ଖଟିବ, ତାକୁ ମାନେ କେତେ ବାଧା ସେ ଝିଅଟିକୁ ହେଉଥିବ ଭାବିଲେ। ତାପରେ ଏମିତି ହେଲା। ତାପରେ ସିଏ ଯେତେବେଳେ ଅଫିସ୍ ପଳାଏ, ତା ସ୍ୱାମୀ ମାନେ ସେ ତ ଅଫିସରେ ମାନେ ସୋମବାରଠୁ ଶୁକ୍ରବାର ଭୁବନେଶ୍ୱର ରହେ, ତ ତା ସ୍ୱାମୀକି ତା ବିଷୟରେ ଏତେ ଶିଖେଇଲେ, ଏତେ ମତେଇଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ତାପରେ ତା ସ୍ୱାମୀକି ଏମିତି ମାଇଣ୍ଡ ୱାଶ୍ କରିଦେଲେ ତ ସେ ସ୍ୱାମୀ ଆଉ ତା ସ୍ତ୍ରୀର ଫୋନ୍ ଉଠେଇଲାନି, ମାନେ ତାକୁ ବ୍ଲକ୍ କରିଦେଲା, ତା ସହିତ ବ୍ଲକ୍ କରିଦେଇକି ତା ସହିତ ଆଉ କଥାବାର୍ତ୍ତା ହେଲାନି। ତା ସ୍ୱାମୀର କ'ଣ ହେଲା ଭଗବାନ ଜାଣିଥିବେ, ତା ସହିତ ଆଉ କଥା ହେଲାନି ସେ ଝିଅ ସହିତ। ତାପରେ ତାଙ୍କ ଆନିଭର୍ସରୀ ଥିଲା, ଫାଷ୍ଟ ଆନିଭର୍ସରୀ, ତା ଦେହରେ ବି କିଛି ନାହିଁ। ସେ ତା ସ୍ୱାମୀ ତାକୁ ଦେଖା ବି 6 ନାଇଁ 8 ମାସ ହେଲାଣି, ମାନେ ଟୋଟାଲ୍ ଦେଖା ବି ତାଙ୍କର ହେଇନି। ଭାବନ୍ତୁ ଶାଶୁଘର ଲୋକ କେତେ ଡେଞ୍ଜର। ଶାଶୁ ଆଉ ଦିଅର ଚାହୁଁଛନ୍ତି କି ତା'ର ଡିଭୋର୍ସ ହେଇଯାଉ, ତା ସ୍ୱାମୀକି ସେମାନେ ଆଉ ଗୋଟେ ଜାଗାରେ ବାହାଘର କରିବା ପାଇଁ ପ୍ରସ୍ତାବ ଅଲରେଡ଼ି ଦେଖି ସାରିଲେଣି। ଭାବନ୍ତୁ ସେଭଳିଆ ଲୋକଙ୍କୁ କ'ଣ କୁହାଯିବ। ଭଗବାନ ତ ତାଙ୍କୁ ଝିଅ ଦେଇନଥାନ୍ତି, ସେଥିପାଇଁ ପର ଝିଅର ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କୁ ଦେଖାଯାଏନି। ଏଇଟା ଗୋଟେ ସତ କଥା, ଜଣେ ଭଉଣୀଙ୍କର କାହାଣୀ। ମୁଁ ଶୁଣିକି ମୋ ମୁଣ୍ଡ ଖରାପ। ମୁଁ ଆର ପାର୍ଟ 2 ବି ଆଣିବି, ଆ ପରେ ଆହୁରି ବହୁତ ଘଟଣା ଅଛି, ଗୋଟେ ପାର୍ଟ 1ରେ କହି ହେଉନି, ପାର୍ଟ 2 ବି ଆଣିବି ଆର।